ମୁଁ ବର୍ତ୍ତମାନ ଯେହେତୁ ବର୍ତ୍ତମାନର ଏଜ୍ ହେଉଛି ଡିଜିଟାଲ ଏଜ୍, ଲୋକମାନେ ମୋବାଇଲରେ ସେମାନଙ୍କର ଟିଭି ଅପେକ୍ଷା ମୋବାଇଲ ଉପରେ ଭରସା କରୁଛନ୍ତି। ମୋବାଇଲରୁ ସେମାନେ ସମସ୍ତଙ୍କ ନ୍ୟୁଜ୍ ଦେଖୁଛନ୍ତି, ଦେଖି ଜାଣିପାରୁଛନ୍ତି, ତଥ୍ୟ ପାଉଛନ୍ତି, ସୂଚନା ପାଉଛନ୍ତି। ତେଣୁ ବର୍ତ୍ତମାନ ଯେହେତୁ ଡିଜିଟାଲ ମିଡ଼ିଆର କ୍ରିୟାଶୀଳତା ବଢ଼ିଛି, ରାଜ୍ୟ ସରକାର ଡିଜିଟାଲ ମିଡ଼ିଆ ପାଇଁ ସ୍ୱତନ୍ତ୍ର ନୀତି ଗୋଟେ ପ୍ରଣୟନ କରନ୍ତୁ ତୁରନ୍ତ। ଏଇଟା ପ୍ରଥମ କଥା ମୋର ଅନୁରୋଧ ରହିବ ରାଜ୍ୟ ସରକାରଙ୍କୁ। ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଭଳି ମଧ୍ୟ ଡିଜିଟାଲ ମିଡ଼ିଆ ପାଇଁ ଗୋଟେ ସ୍ୱତନ୍ତ୍ର ନୀତି ପ୍ରଣୟନ କରନ୍ତୁ। କେଉଁ ମାପଦଣ୍ଡରେ ସାମ୍ବାଦିକ, ସେଇ ଯେଉଁ ଡିଜିଟାଲ ମିଡ଼ିଆର ସାମ୍ବାଦିକମାନଙ୍କୁ ସାମ୍ବାଦିକତା ପରିସରଭୁକ୍ତ କରିହେବ, ସେଇଟା ବି ନିର୍ଣ୍ଣୟ କରନ୍ତୁ। ସେମାନଙ୍କୁ ମଧ୍ୟ ସୁରକ୍ଷା ଆଇନ ପରିସରଭୁକ୍ତ କରାନ୍ତୁ। ସୁରକ୍ଷା ଆଇନ ତୁରନ୍ତ ଆଣିକିରି ସେମାନଙ୍କୁ ମଧ୍ୟ ପରିସରଭୁକ୍ତ କରାନ୍ତୁ। ଦ୍ୱିତୀୟ ଭାଗକୁ ଆସିବି। ଆପଣ ଯେଉଁ କହିଲେ ଜଣେ ଡିଜିଟାଲ ମିଡ଼ିଆର ସାମ୍ବାଦିକକୁ ଆକ୍ରମଣ ହେଲେ କେହି ବାହାରୁ ନାହାନ୍ତି, ଏଇଟା ହେଉଛି ଆମମାନଙ୍କର ଦୁର୍ବଳତା। ଆମେମାନେ କେବେ ଡିଜିଟାଲ ମିଡ଼ିଆର ଯେଉଁମାନେ ଆମେ ଅଛେ ସମସ୍ତେ କେହି କେବେ ଏକାଠି ହେଇପାରିଲେ ନାହିଁ, ସଂଘବଦ୍ଧ ହେଇପାରିଲେ ନାହିଁ। ଇଏ ଗୋଟେ ଧରିକି ବୁମ୍ ବୁଲିଲାଣି, ସିଆଡ଼େ ଗଲାଣି, ସିଏ ଧରିକି ବୁମ୍ ବୁଲି ସିଆଡ଼େ ଗଲାଣି। ଆମ ଭିତରେ ଗୋଟେ ମାପଦଣ୍ଡ ରହୁନି, ଆମେ କେଉଁ ଆଧାରରେ କାମ କରିବା। ଆପଣମାନେ ଡିଜିଟାଲ ବୁମ୍ ଗୋଟେ ପାଇଗଲେ ବୋଲିକିରି କ'ଣ ଯାହା ପିଛେ ତାହା କରିଦେବେ କି ନା? ସାମ୍ବାଦିକତାର ନୈତିକତା ଭିତରେ ରହିକି ଆପଣମାନଙ୍କୁ କାମ କରିବାକୁ ପଡ଼ିବ। ଯଦି କିଏ ସେଭଳି କାର୍ଯ୍ୟ କରିଥିବ, ସେ ସାମ୍ବାଦିକ ଡିଜିଟାଲ ହେଇଥାଉ ବା ପ୍ରିଣ୍ଟ ହେଇଥାଉ ବା ଇଲେକ୍ଟ୍ରୋନିକ୍ସ ହେଇଥାଉ, ଯଦି ନୀତି ନିୟମ ଭିତରେ କାର୍ଯ୍ୟ କରିକି ଆଘାତ କେଉଁଠି ପାଇଛନ୍ତି ବା ଅପମାନ ପାଇଛନ୍ତି, ଆମେ ବାହାରିବୁ, କିଏ ନ ବାହାରୁ, ଆମେ ନିଶ୍ଚିତ ଭାବରେ ସେମାନଙ୍କର ଅଧିକାର ପାଇଁ ବାହାରିବୁ। ତେଣୁ ଦଳ ମତ ନିର୍ବିଶେଷରେ, ଗୋଷ୍ଠୀ ମତ ନିର୍ବିଶେଷରେ, ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ସ, ଡିଜିଟାଲ ନିର୍ବିଶେଷରେ ଯଦି ଗୋଟିଏ ସାମ୍ବାଦିକ ଠିକଣା ଭାବରେ ତା'ର କାମ କଲାବେଳେ ଯଦି ତାକୁ କୌଣସି ଜାଗାରେ ଆକ୍ରମଣ ବା ଅପମାନ ହେଇଛି, ଆମେ ସମସ୍ତେ ସ୍ୱର ଉତ୍ତୋଳନ କରିବା ଉଚିତ। ଆଜି ଯେମିତି ବଳିଷ୍ଠ ସ୍ୱର ଆମେ ଉଠେଇଲେ ଗୋଟେ ଅର୍ଗସର ସାମ୍ବାଦିକାଙ୍କ ପ୍ରତି ଯେଉଁ ପୂର୍ବତନ ମନ୍ତ୍ରୀଙ୍କର ଆଚରଣକୁ ନେଇକରି, ସେମିତି ଡିଜିଟାଲ, ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ସ ସମସ୍ତ ସାମ୍ବାଦିକ ଯେଉଁମାନେ ଠିକ୍ ନିଜ ଦାୟିତ୍ୱ ନିରପେକ୍ଷତାର ସହ ନିର୍ବାହ କଲାବେଳେ ଯଦି କେଉଁଠି ଅପମାନ ବା ଆଘାତ ବା ଆକ୍ରମଣ ହେଉଛି, ଆମେ ସମସ୍ତେ ସ୍ୱର ଏଇଭଳି ଭାବରେ ଉଠାଇବା ଉଚିତ।
ଆଜ୍ଞା, କେବଳ କ'ଣ ଡିଜିଟାଲ ଭୁଲ କରୁଛି, ସ୍ୟାଟେଲାଇଟ୍ ଭୁଲ କରୁନି? ଆଜ୍ଞା, କଥାରେ ଅଛି ବଡ଼ ଘର ମାଙ୍କଡ଼ ମାରିଲେ ଇଏ ନାହିଁ, କିନ୍ତୁ ସେମାନଙ୍କର କଥା ଲୁଚିଯାଏ। କିନ୍ତୁ ଛୋଟ ସାମ୍ବାଦିକଟେ ଯଦି କାହାଠୁ 100 ଟଙ୍କା ମାଗୁଛି, ତାହେଲେ ସେଇଟା ଚାନ୍ଦା ଆଦାୟ କରୁଛି, ତାକୁ ଫରୱାର୍ଡ଼ କରାଯାଉଛି।
ଠିକ୍ କଥା।
ସିଏ ଯେଉଁ ଆଣୁଛି ତାର ଫର୍ମରେ ଆଣୁଛି, ଲକ୍ଷ ଲକ୍ଷ ଟଙ୍କା ଆଣୁଛି, କିନ୍ତୁ ସେଇଟା ଚୋରିରେ ଯାଉନି।
ଠିକ୍ କଥା ଆଜ୍ଞା। ଦେଖନ୍ତୁ, ଗଣମାଧ୍ୟମ ଆଜିକାଲି ଯେତେ ଗଣମାଧ୍ୟମ, ସେମାନେ କ'ଣ ଘରୁ ଆଣିକି ପେପର କରୁଛନ୍ତି, ଟିଭି କରୁଛନ୍ତି? ସେମାନେ ନିହାତି ଭାବରେ କୌଣସି ରାଜନୈତିକ ଦଳ, ଶିଳ୍ପ ସଂସ୍ଥାର ପ୍ରୋତ୍ସାହନରେ ହିଁ କରୁଛନ୍ତି। ଯେଉଁମାନେ ଡିଜିଟାଲ ମିଡ଼ିଆ କରୁଛନ୍ତି, ସେମାନେ ଚଳିବେ କେମିତି? ସେମାନେ ମଧ୍ୟ କେଉଁଠୁ ଦୁଇ ପଇସା ଆଣିକିରି ତାଙ୍କର ନେଟ୍ ଅଛି, ତାଙ୍କର ଇଏ ଅଛି, ଏଡ଼ିଟିଂ ଅଛି, ସବୁ କାମ ଅଛି, ସେମାନେ ଚଳେଇବେ କେମିତି, କରିବେ କେମିତି? ସେମାନେ ଯଦି କେଉଁଠୁ ଆଣୁଛନ୍ତି, କାହାକୁ ତ ତଣ୍ଟି ଚିପିକିରି ଆଣୁନାହାନ୍ତି। ଯଦି କେଉଁଠି ବ୍ଲାକମେଲ୍ କରିକି କିଏ କାହାଠୁ ଆଣିଲା, ସେଇଟା ନିନ୍ଦନୀୟ। ଯଦି କିଏ ଖୁସିରେ କାହାକୁ କେବେ ଦେଇଛି, ହଁ, ଯିଏ କିଏ କେବେ ଆପଣମାନେ ସେବା ଦେଉଛନ୍ତି, you are providing service to the people. ଆପଣମାନଙ୍କର ମାନେ ଡିଜିଟାଲ ମିଡ଼ିଆକୁ ଲୋକ ଅଧିକ ଭାବେ ଦେଖୁଛନ୍ତି। ହଁ, ଯଦି ଡିଜିଟାଲ ମିଡ଼ିଆକୁ ସେମାନେ ସେବା ଯୋଗାଇଲା ବେଳେ ଯଦି କେଉଁଠୁ କିଛି କେହି ସାହାଯ୍ୟ କଲେ, ସେଟାକୁ ଭାବି ନିଅନ୍ତୁ ଆପଣ ଯେମିତି ବିଜ୍ଞାପନ ପାଉଛନ୍ତି, ସେମାନେ ସେଇଟା ବିଜ୍ଞାପନ, ସେମାନେ ଗୋଟେ ବିଜ୍ଞାପନ ଭଳି ସେଇଟା ପାଉଛନ୍ତି। ତେଣୁ ସେଇଟାକୁ ଆପଣ ଯଦି ସେଇଟାକୁ ନେଇକରି ଆପଣ କହିବେ ଚାନ୍ଦା ଆଦାୟ କରୁଛନ୍ତି, ଅମୁକ କରୁଛନ୍ତି, ଆପଣମାନେ ବି ସେଥିରୁ ମୁକ୍ତ ନୁହନ୍ତି। ଆପଣମାନେ ବଡ଼ ଚାନ୍ଦା ଆଣୁଛନ୍ତି ବଡ଼ ବଡ଼ ଶିଳ୍ପପତି ହାଉସଙ୍କଠୁ ବିଜ୍ଞାପନ ନାଁରେ।
ଆଜ୍ଞା, ସାଟେଲାଇଟ୍ ହଉ କି ପେପର ହଉ କି ଡିଜିଟାଲ, ସମସ୍ତେ ଯଦି ମିଶିଯାଆନ୍ତି ତାହେଲେ କି ଆଙ୍ଗୁଠି ଉଠେଇ ପାରିବେ?
ସାମ୍ବାଦିକ ସାମ୍ବାଦିକ, ସାମ୍ବାଦିକ ମାନେ ସାମ୍ବାଦିକ, ସାମ୍ବାଦିକତାର ଗୋଟେ ମାପଦଣ୍ଡ ରହିବା ଦରକାର, ନୀତି ନିୟମ ରହିବା ଦରକାର, ନୈତିକତା ରହିବା ଦରକାର। ସିଏ ଡିଜିଟାଲ ହେଉ, ପ୍ରିଣ୍ଟ ହେଉ ବା ଇଲେକ୍ଟ୍ରୋନିକ୍ସ ହେଉ, ସବୁ ସାମ୍ବାଦିକ ବର୍ତ୍ତମାନ ଏକାଠି ହେଇକରି ଗୋଟିଏ ଢାଞ୍ଚାରେ କାମ କରିବାର ଆବଶ୍ୟକତା ଅଛି। ନହେଲେ ଆମ ଭବିଷ୍ୟତ ବଂଶଧର ଅନ୍ଧାର ଭିତରକୁ ଠେଲି ହେଇଯିବ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ବର୍ତ୍ତମାନ ଯେତେ ଗଣମାଧ୍ୟମ, ଯେଉଁ ଯେଉଁ ଗଣମାଧ୍ୟମରେ ଯିଏ ଯେତେ ଅଛନ୍ତି, ସେ ସଂସ୍ଥାର ମାଲିକମାନେ ହୁଅନ୍ତୁ ବା ସାମ୍ବାଦିକମାନେ ହୁଅନ୍ତୁ ବା ଡିଜିଟାଲ ମିଡ଼ିଆର ସାମ୍ବାଦିକମାନେ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ କେମିତି ଗୋଟେ ସାମ୍ବାଦିକତାର ମାପଦଣ୍ଡ ଭିତରେ ଆମେ କାମ କରିବା, ଆମେ ନିଜକୁ ନିଜେ କଳଙ୍କିତ କରିବାକୁ ଦେବାନି, ସେଇଟାକୁ ଆମେ ଲକ୍ଷ୍ୟ ରଖିବା।
ଆଜ୍ଞା, ଯେଉଁ ଘରଟା, ଯେଉଁ ପ୍ରଣବ ପ୍ରକାଶ ଦାସଙ୍କ ଯେଉଁ ଘରଟା, ସେଇଟା ତ ମୁଖ୍ୟମନ୍ତ୍ରୀ ନିଜେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଡିପାର୍ଟମେଣ୍ଟର ତାଙ୍କ ପାଖରେ ଥିଲା, ସେ କେମିତି ଜାଣିପାରିଲେନି ଏତେ ବଡ଼ ଗୋଟେ ଷ୍ଟ୍ରକ୍ଚର ହେଉଛି?
ଏଇଟା ଆଜ୍ଞା ଶୁଣନ୍ତୁ, ସାଧାରଣ ପ୍ରଶାସନ ବିଭାଗ ଯଦି କହିବ ମୁଁ ଜାଣିପାରୁନଥିଲି, ଆମେ ଜାଣିପାରୁନଥିଲୁ, ଏଇଟା ସେଇଟା କେବଳ ବବି ଦାସ ଏବେ ରହିଲେନି, ତା ପୂର୍ବରୁ ମଧ୍ୟ ଅନ୍ୟ ବରିଷ୍ଠ ମନ୍ତ୍ରୀ ସେଇଠି ରହି ଆସିଛନ୍ତି। ସେଥିରେ ମଧ୍ୟ କନଷ୍ଟ୍ରକ୍ସନ୍ ସେତେବେଳେ ବି କିଛି ହେଇଥିବ, ବବି ଦାସ ଆଡ଼ିସନାଲ୍ କିଛି କରିଥିବେ। ତେଣୁ ଏଇ ଯେଉଁ କନଷ୍ଟ୍ରକ୍ସନ୍ ହେଇଛି, ଜିଏ ଡିପାର୍ଟମେଣ୍ଟର ଅଗୋଚରରେ ହେଇଛି ବୋଲି କହିବାଟା ଭୁଲ ହେବ। ଜିଏ ଡିପାର୍ଟମେଣ୍ଟ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ, ମୁଖ୍ୟମନ୍ତ୍ରୀଙ୍କ ଜାଣତରେ ହେଇଛି ବୋଲି ଆମେ ଧରି ନେବାକୁ ପଡ଼ିବ। ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଜାଣତରେ ଏ କନଷ୍ଟ୍ରକ୍ସନ୍ ହେଉଛି କା ଜିଏ ଡିପାର୍ଟମେଣ୍ଟ ଯେଉଁ ବିଭାଗର ମୁଖ୍ୟ ଯିଏ, ତା ମୁଣ୍ଡକୁ ସେ ଦୋଷ ଯିବ।
କିନ୍ତୁ ଯେଉଁ କଥା ଉଠୁଛି ବର୍ତ୍ତମାନ ଯେ ଖଣ୍ଡେଇଟା ଯଦି ସେଠି ଲଗାଉଛନ୍ତି ପରମିସନ୍ ନେବାକୁ ପଡ଼ିବ, ଯଦି ଭାଙ୍ଗୁଛନ୍ତି ବି ପରମିସନ୍ ନେବାକୁ ପଡ଼ିବ। ସେ ଯେଉଁ କଥା, ଯେଉଁ ଉକ୍ତିଟି କହିଛନ୍ତି ଯେ ମୁଁ ଯେମିତି ନେଇଥିଲି ସେମିତି ଫେରେଇବି, ଏଇଟା କେତେ ଦୂର ଯଥାର୍ଥ ଆପଣ ଭାବୁଛନ୍ତି?
ସେ କେମିତି ନେଇଥିଲେ ସେଇଟା ଆଗ ଜିଏ ଡିପାର୍ଟମେଣ୍ଟ ସ୍ପଷ୍ଟ କରୁ। କେଉଁ ସ୍ଥିତିରେ ସେ ନେଇଥିଲେ ତାଙ୍କଠୁ, ଏମେ ଜମାନବନ୍ଦୀ ଦେଇଥିଲେ, ମଡ଼ାଣ ଦେଇଥିଲା ସାଧାରଣ ପ୍ରଶାସନ ତାଙ୍କୁ, ସେ ମଡ଼ାଣ ସମୟର ସ୍ଥିତିଟାକୁ ଆଗ ସ୍ପଷ୍ଟ କରନ୍ତୁ। ସେ ମଡ଼ାଣ ପରେ ସେ ଆଉ କ'ଣ କ'ଣ ଲଗେଇଛନ୍ତି ତାହା ବି ସ୍ପଷ୍ଟ କରନ୍ତୁ। କ'ଣ ସେ ବୋହି ନେଇଛନ୍ତି ସେଇଟା ବି ଲୋକ ଜାଣିବା ଦରକାର। ଯେହେତୁ ଏଇଟା ସାର୍ବଜନୀନ ହେଲାଣି, ସମସ୍ତଙ୍କ ନଜରକୁ ଆସିଲାଣି, ସେଠି ସୁଡ଼ଙ୍ଗ ହେଇକିରି ଅଣ୍ଡରଗ୍ରାଉଣ୍ଡ ହେଇକିରି ଖଟ ସେବା ହେଉଥିଲା ମଧ୍ୟ ଅଭିଯୋଗ ପର୍ଯ୍ୟନ୍ତ ଆସିଲାଣି। ତେଣୁ ଯିଏ ଡିପାର୍ଟମେଣ୍ଟ ସେ ସମସ୍ତ ଚିତ୍ରକୁ ମଡ଼ାଣ ଠାରୁ ଏଯାବତ ସମସ୍ତ ପ୍ରକରଣକୁ ସ୍ପଷ୍ଟ କରୁ।
ଆଜ୍ଞା, ଗୋଟେ କଥା।
6 ମାସ ପୂର୍ବରୁ ସୂଚନା ଅଧିକାର କର୍ମୀମାନେ ମଧ୍ୟ ମାନେ ଆରଟିଆଇରେ ମାଗିଥିଲେ, ତଥ୍ୟ ମାଗିଥିଲେ, ସେ ଘରେ କେତେ ଟଙ୍କା ଖର୍ଚ୍ଚ ହେଉଛି ବୋଲି ବି ମାନେ ତଥ୍ୟ ମାଗିଥିଲେ। କ'ଣ କହିବେ?
ସୂଚନା ଅଧିକାର କର୍ମୀମାନେ ସେତେବେଳେ କାହିଁ ମୁହଁ ଖୋଲି ନଥିଲେ? ସୂଚନା ଅଧିକାର ମାନେ କର୍ମୀମାନେ ଯଦି ତଥ୍ୟ ମାଗିଥିଲେ, ତଥ୍ୟ ମିଳିଲା ନାହିଁ, ସେତେବେଳେ ବି ମୁହଁ ଖୋଲିବାର ଥିଲା। ଯଦି ତଥ୍ୟ ପାଇଥିଲେ ସେତେବେଳେ ବି ମୁହଁ ଖୋଲିବାର ଥିଲା। ଏବେ ଖୋଲିଲେ ଭଲ କଲେ, କିନ୍ତୁ ସେତେବେଳେ ଯଦି ମୁହଁ ଖୋଲିଥାନ୍ତେ ଆମେ କହିଥାନ୍ତେ ନା ଏଇଟା ଡବଲ ଷ୍ଟାଣ୍ଡାର୍ଡ଼ ନୁହେଁ। ସେତେବେଳେ ମୁହଁ ନ ଖୋଲିକି ଆଜି ସେ ଯେଉଁ ଲୁହା ଗରମ ଅଛି ତ ସମସ୍ତେ ପାହାରେ ପାହାରେ ପକାଇ ଦିଅ, ସେଭଳି ଏଇଟା ଡବଲ ଷ୍ଟାଣ୍ଡାର୍ଡ଼ ବୋଲି ମୁଁ କହିବି। ଯେତେବେଳେ ସେତିକି ସାହସ, ସେତିକି ନୈତିକତା ଆପଣ ରହିବା ଦରକାର, ସତକୁ ସତ ଆଉ ମିଛକୁ ମିଛ କହିବାର ଦରକାର।